ମୁଁ ଅତୀତ ଦିନରେ ବି କହିଛି, ଆଜି ବି କହୁଛି, ଷ୍ଟାର ପ୍ରଚାରକ ଅର୍ଥ ହେଉଛି ଲୋକଙ୍କୁ ଆକୃଷ୍ଟ କରିବା ବା ଲୋକଙ୍କୁ ଜମେଇବା। ସେଇଟା ହେଉଛି ଷ୍ଟାରମାନଙ୍କର କାମ। ଯେଉଁମାନଙ୍କର କ୍ରେଜ୍ ଥାଏ, ତାଙ୍କୁ ଦେଖିବା ପାଇଁ ଅନେକ ଲୋକ ଜମା ହୁଅନ୍ତି। ତ ଯେତେବେଳେ ଭୋଟ କଥା ଆସେ, ସେତେବେଳେ ଲୋକ ଦଳକୁ ଆଉ ଦଳର ନେତାକୁ ଦେଖି ଭୋଟ ଦିଅନ୍ତି। ମୁଁ ତ ମୂଳରୁ ସେଇ କଥା କହି ଆସିଛି। ବିଜୁ ଜନତା ଦଳର ଏକମାତ୍ର ବଡ଼ ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ଆମେ ତାଙ୍କରି ଭରସାରେ ବିଜୁ ଜନତା ଦଳ ଏତେ ବର୍ଷ ଶାସନ କରି ଆସିଛି। ଆମେ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ହଉ, ଫିଲ୍ମ ଆକ୍ଟର ହିସାବରେ ହଉ, ଯେଉଁ ପ୍ରଚାର ଆମେ ଅତୀତ ଦିନରେ କରି ଆସିଛୁ, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ସେ ଆମକୁ ସେ କଥା କହୁଛି ପରା। ଆମେ ସେ ଯେକୌଣସି ଫିଲ୍ମ ଷ୍ଟାର ହୁଅନ୍ତୁ ନା କାହିଁକି, ଆମେ କ୍ରାଉଡ୍ ପୁଲର। ନିଶ୍ଚିତ ଭାବରେ କ୍ରାଉଡ୍ ଦେଖିବା ପାଇଁ ଲୋକ ଉତ୍ସାହିତ ହେଇକି ଆସନ୍ତି, କିନ୍ତୁ ଭୋଟ ଦେଲାବେଳେ ସେ ଦଳକୁ ଦେଖି ଦିଅନ୍ତି। ଆମକୁ ଦେଖିକି ଭୋଟ ଦେବେ ସେମାନେ କିଛି ନାହିଁ, ସେଇଟା କେବେ ସମ୍ଭାବନା ନାହିଁ, ଚାନ୍ସ ହିଁ ନାହିଁ। ଆଉ କିଛି ଷ୍ଟାର ମାନେ ତ ରାଜନୀତିକୁ ଆସିଲେଣି, ସକ୍ସେସ୍ ବି ହେଲେଣି, କିଏ ତ MLA ହେଲା, କିଏ MP ହେଲା, ଦେଖୁଛନ୍ତି ଆଉ ପଚାରୁଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ସୁଚାରୁ ରୂପେ ସେଇଟା ତୁଲଉଛି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ସେଟାକୁ ମୁଁ ତୁଲେଇବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।